ପୁଅ ପର, ଏଠି ପର ପୁଅ ନିଜର। ବବି ନୁହେଁ, ଏବେ ପାଣ୍ଡିଆନ୍ ମୋ ନିଜର। ସୁଜାତା ଝିଅ, ପାଣ୍ଡିଆନ୍ ଜ୍ୱାଇଁ ମୋର, ବବି ହେଲା ସାତ ପର। ରାଜନୀତିରେ କେହି ନୁହେଁ କାହାର, ଏ ତ ସମୁଦ୍ର ସ୍ୱାର୍ଥର, ବବି ବୁଝି ଯାଆନ୍ତୁ ଏଥର। ପ୍ରଣବ ପ୍ରକାଶ ଦାସ ଓରଫ ବବି, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ ଓ ଯାଜପୁରର ବିଧାୟକ, ସେ ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଥିଲେ। ଆଉ ସେହି ସମୟରେ ସେ ଅନ୍ୟ କାହାକୁ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବାକୁ ଦେଉନଥିଲେ। ଯିଏ ବି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଟାଣି ନେଉଥିଲେ ବବି। ହେଲେ ଯେବେଠାରୁ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କ ନିକଟତର ହେଲେ, ସେବେଠାରୁ ଦୂରେଇ ଗଲେ ବବି। ତାଙ୍କର ବହୁତ ପାୱାର ଥିଲା, ତାଙ୍କୁ ବିଜେଡିର ଭବିଷ୍ୟତ ବୋଲି କୁହାଯାଉଥିଲା। ହେଲେ ଏବେ ତାଙ୍କର ଦେଖା ଦର୍ଶନ ମିଳୁନାହିଁ। ଏସବୁ ଘଟିଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କ ଓଡ଼ିଶା ଗସ୍ତ ପୂର୍ବରୁ। ଯିଏ ଦିନେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଥିଲେ, ସେ ଏବେ କୌଣସି ସଭା ସମିତିରେ ବି ଦେଖାଯାଉନାହାନ୍ତି। ପାଣ୍ଡିଆନ୍ ଆସିବା ପରେ ବବିଙ୍କ ପରି ଜଣେ ପାୱାରଫୁଲ ନେତାଙ୍କୁ ଆଉ ପଚରାଗଲାନି। ଏବେ ପାଣ୍ଡିଆନ୍ ହିଁ ବିଜେଡିର ଭବିଷ୍ୟତ, ତାଙ୍କ ହାତରେ ଏବେ ସବୁକିଛି। ସେ କାଳେ ଏବେ ସକ୍ରିୟ ରାଜନୀତିରେ ପାଦ ଦେବେ ବୋଲି ଶୁଣାଯାଉଛି। ତାଙ୍କର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ରହିଛି ବୋଲି ମଧ୍ୟ ଶୁଣିବାକୁ ମିଳିଛି। ତେବେ ସେ ଯାହା ବି ହେଉନା କାହିଁକି, ବବିଙ୍କ ପାୱାରକୁ ଦେଖିବାକୁ ଗଲେ ଯେଉଁ ପଦବୀରେ ଏବେ ପାଣ୍ଡିଆନ୍ ଅଛନ୍ତି, ସେହି ପଦବୀ ବବିଙ୍କର ଥିଲା, ଯାହାକୁ ପାଣ୍ଡିଆନ୍ ଛଡ଼ାଇ ନେଇଛନ୍ତି ବୋଲି ଦଳରେ ପୁରୁଖା ନେତାମାନେ ଟୁପୁର ଟାପୁର ହେଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜ ଲୋକଙ୍କ ଉପରେ ଭରସା ନ କରି ଜଣେ ତାମିଲ ଅଫିସର ବା ଜଣେ ଅଣ ଓଡ଼ିଆଙ୍କ ହାତରେ ଟେକିଦେଲେ ସମଗ୍ର ରାଜ୍ୟକୁ। ଯେମିତିକି ଓଡ଼ିଆ ତାର ପଖାଳ କଂସାକୁ ପର କରି ଚାରୁ ପାଣିକୁ ଆପଣାଉଛି, ସେମିତି ଆମ ସୁପ୍ରିମୋ ବବିଙ୍କୁ ପର କରି ପାଣ୍ଡିଆନକୁ କରିଛନ୍ତି ନିଜର। ତେବେ ଦେଖାଯାଉ ଜଣେ ବାହାର ଲୋକ ଉପରେ ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ କି ରୂପ ନେଉଛି। Bureau report, Kartavya News.